ହଁ, ଏଇଟା କହିବି ଯେ ମୋ ମେଣ୍ଟାଲ ହେଲ୍ଥ ଏବେ ଟିକେ ଭଲ ନାହିଁ। ପୁରା ସନ୍ତୁଷ୍ଟି, ମାନେ ଯେଉଁ କୁହନ୍ତି କେଉଁ ଖାଦ୍ୟରେ ଖୁଣି ପାରିବେନି। ସାଧା ଗୁଡ଼ା ବି ବହୁତ ଟେଷ୍ଟ। ଏଇଟା ଗୋଟେ ସ୍ପେଶାଲ।
ବ୍ୟାଡମିଣ୍ଟନ ଖେଳୁଛି ୟୁବି।
ମଞ୍ଜା ପୋଡ଼ା, ମାନେ ମଞ୍ଜାଟା, କଦଳୀ ମଞ୍ଜାଟା ପତ୍ରରେ। So very good morning everyone, welcome back to our channel with a fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 2 ଦିନ ହେଲାଣି ଭିଡ଼ିଓଜ ଆସିନଥିଲା, କାହିଁକିନା ଆପଣମାନେ ତ ଜାଣିଥିବେ, କାଲି ଆଉ ଭିଡ଼ିଓ, କାଲି ଯେଉଁ ବର୍ଷା ଫର୍ଷା ହେଲା, ଆଉ ଭିଡ଼ିଓ କ'ଣ କରେଣ୍ଟ ଆସିଲାନି, ୱାଇଫାଇରେ କେମିତି ଅପଲୋଡ଼ ହେବ? ୱାଇଫାଇ ତ ନଥିଲା, ଅପଲୋଡ଼ ହେଇପାରିଲେନି। ତ ଏବେ ସକାଳୁ ଭିଡ଼ିଓ ଷ୍ଟାର୍ଟ କଲି। ଏତେ ଜଲ୍ଦି ଉଠିବାର କାରଣ, ଏବେର ସକାଳର ସମୟ ହେଇଛି 5ଟା, କାରଣ ମୁଁ 3:30 4ଟା ବେଳକୁ ତ୍ରିଶୁକୁ ଆଣିବାକୁ ଯାଇଥିଲି। ଆଉ ମୁଁ ତ ପଳେଇ ଆସିଥିଲି ସେଠୁ। ଆଉ ଆମର ଯେହେତୁ ଏଠି ବହୁତ ସାରା ଇଲେକ୍ସନ୍ କ୍ୟାମ୍ପେନ୍ ସୁଟ୍ ବଗେରା ଅଛି, ତ ଆମକୁ ଏଠି ବହୁତ ସାରା କାମ କରିବାକୁ ପଡ଼ିବ। ଆଉ ସକାଳୁ ସକାଳୁ ଇଏ ଆସିକି ପହଞ୍ଚିଗଲା ସଫାସଫି। ହଁ, ସବୁଦିନ ସଫା କରେ, ଆଜି କରିନି ବୋଲି ଏଇନେ କହୁଛୁ ତୁ। ତ ବର୍ତ୍ତମାନ ସକାଳୁ ଆସିକି ପହଞ୍ଚି ଯାଇଛି। ଆଜି କ'ଣ କ'ଣ କରୁଛୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ବସ୍ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଏବଂ ସପୋର୍ଟ ଦରକାର। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ୟୁବି ଜଷ୍ଟ ଏବେ ଗାଧେଇକି ଆସିଲା। ୟୁଭି, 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 ୟୁଭି।
ଫାଇନାଲି ଏବେ ଉଠିଗଲି ଆଣ୍ଡ ଏବେର ସମୟ ହେଇଗଲାଣି ଆସିକି ସେଇ ଦିନ 9:30 ପାଖାପାଖି। ଆପଣମାନେ ତ ଦେଖିଲେ 5ଟା, ମୁଁ ଆଉ ଶୋଇନି। ଆଉ ତ୍ରିଶୁକୁ ଆଣିବାକୁ ଯେହେତୁ ଯାଇଥିଲି, ଆଉ ଶୋଇନି। ଆଉ ସେ ସବୁ ଓଳାଓଳି ପୋଛାପୋଛି କଲା, ବାସନ ଫାସନ ଗୁଡ଼ାକ ମଜା ହେଇନଥିଲା। ଏବେ ଭୀମବାରଟା ଆଣିଦେଲେ, ସରିଯାଇଛି। ଭୀମବାର ଆଣିଲେ ସେ ବାସନ ଫାସନ ମାଜିଦେବ। ମାଜି ସାରିଲା ପରେ ଆଜି କ'ଣ କ'ଣ କରୁଛୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ବସ୍ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାଉ। ଚାଲନ୍ତୁ ଯିବା। ଏବେ ଟିକେ ଅଲରେଡ଼ି ଲେଟ୍ ହେଇଗଲାଣି, କାହିଁକିନା ମୁଁ ସକାଳୁ ଯେହେତୁ ଶୋଇଲୁ ଆଉ ମାନେ ଅବାଗିଆ ଲାଗୁଛି। ଦେଖିପାରୁଥିବେ ମୋ ଅବସ୍ଥା ପୁରା। ବହୁତ ଦିନ ଭିଡ଼ିଓଜ୍ ଆସିନି ଆଉ ମୋର ଯେଉଁ ଅବସ୍ଥା, ଦାଢ଼ି ନିଶ ଏମିତି। ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓଜ୍ ଆସିବ, ଟ୍ରିପ୍ ବାଲା ଭିଡ଼ିଓ ଆସିବ, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ପ୍ଲିଜ୍ ଦୟାକରି ଆମ ଚ୍ୟାନେଲରେ ନେଗେଟିଭିଟିଠୁ ଦୂରରେ ରୁହନ୍ତୁ। ଆଉ କ'ଣ କହିବି, ଆଗକୁ କହିବି, ଆଉ ଏବେ କିଛି କହିବାର ନାହିଁ। ଯାହା କହିବି ଆଗକୁ କହିବି। ତ ମୁଁ ବି ଟିକେ ମୋର ବି mind, state of mind totally ଭଲ ନାହିଁ କହିବାକୁ ଗଲେ ମାସେ 2 ମାସ ହେବ। ଆଉ ଆପଣମାନେ ତ ଦେଖୁଥିବେ, ସେଥିପାଇଁ ଭିଡ଼ିଓ ସବୁବେଳେ କଣ୍ଟେଣ୍ଟ ଥିବ, କିନ୍ତୁ ଭିଡ଼ିଓ କରିବାର କାରଣ ହେଲା ମନ ସବୁବେଳେ ଭଲ ରହିବା ଦରକାର। କିନ୍ତୁ ମୋର ମାଇଣ୍ଡଟା ଠିକ୍ ନାହିଁ, ସେଥିପାଇଁ ମୁଁ ଭିଡ଼ିଓଜ ଆଣିପାରୁନି। ବଟ୍ ମୋ ପର୍ସନାଲ୍ ପ୍ରୋବ୍ଲେମ୍ ଥୋଡ଼ି ନା ମୁଁ ସୋସିଆଲ୍ ମିଡ଼ିଆରେ ସେୟାର କରିବି। ଆଉ ସେଥିପାଇଁ ମୁଁ ଟିକେ ଚୁପ୍ ରହିବାକୁ ପସନ୍ଦ କରେ, ସେଇ ସ୍ୱଭାବର ପିଲା। ଆଉ ସବୁ ଜିନିଷ ନିଜେ ଲଢ଼େଇ କରିବାରେ ଭରସା କରେ। ଆଉ ସବୁ ଜିନିଷ କଷ୍ଟଟାକୁ କାହା ଆଗରେ ନ କହିକି ନିଜେ ନିଜ ପାଖରେ ରଖିକି ସେଇଟାକୁ ଟ୍ୟାକେଲ୍ କରିବାକୁ ଚେଷ୍ଟା କରେ। ତ ଏଇଟା ଖାଲି ବସ୍ ଗୋଟେ ଛୋଟିଆ ଜିନିଷଟେ ମେନସନ୍ କଲି। ଭିଡ଼ିଓ ଏଇଥିପାଇଁ ଆସୁନଥିଲା ଆଉ ମୁଁ ସେଇଥିପାଇଁ ଭିଡ଼ିଓଜ୍ କରୁନଥିଲି। ଆଗକୁ ଏବେ ଚେଷ୍ଟା କରିବି ନିହାତି ଭାବରେ ଭିଡ଼ିଓଜ୍ ଆଣିବା ପାଇଁ। ଚାଲନ୍ତୁ ଯିବା, ଆଜିର ଡେଲି ରୁଟିନ୍ ସେୟାର କରିବା।
ମର୍ଣ୍ଣିଂ ଏଭ୍ରିୱାନ୍। ଆଉ ଏବେର ଟାଇମ୍ ହେଇଗଲାଣି ଆସିକି ସେଇ
11ଟା ନୁହଁ, 11:30।
11ଟା କି 11:30 ପାଖାପାଖି, ମୁଁ ଠିକ୍ସେ ଜାଣିନି। ଆଉ ଇଏ ମୁଁ ନଥିଲି, ଘର ପୁରା ଅସନା କରି ପକେଇଥିଲେ। ମୁଁ ସକାଳୁ ଆସିକି ସବୁ ଝାଡ଼ୁ ଫାଡ଼ୁ ମାରି ସାଇଜ୍ କଲି ସେଇ 4ଟା ରାତିରେ। ତାପରେ ଯାଇକି ଶୋଇଛି, ଟିକେ ସମୟ ଶୋଇଲି, ତାପରେ ଉଠିଗଲି। ଆଉ ଏବେ ଯାହା ଯାହା କାମ ଅଛି ସବୁ ସାରିକି ଆମେ ଆଜି ଗୋଟେ ଜାଗା ବି ଯିବାର ଅଛି। ଆଉ 2 ଦିନ ପରେ ଗୋଟେ ଟ୍ରିପ୍ ଯିବାର ଅଛି, ଯେଉଁଟାକି ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର ହେବ। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ସେଥିପାଇଁ। ଆଉ ବହୁତ ଦିନ ପରେ ଆସିକି ଘର ବଢ଼ିଆ ଲାଗୁଛି, କିନ୍ତୁ ଆଜି ପାଗ ବହୁତ ବଢ଼ିଆ କରିଛି, ମାନେ ଯେମିତି ପୁରା ମାନେ ଖରା ନାହିଁ, ମାନେ ବଢ଼ିଆ ପାଗ, ମାନେ ବୁଲିବା ପାଇଁ ବଢ଼ିଆ ପାଗଟା। ତ ଚାଲନ୍ତୁ, ବୁଲାବୁଲି କରି କ'ଣ କ'ଣ ସବୁ କାମ ସାରି ଆପଣମାନଙ୍କ ସହିତ ସବୁ ଭିଡ଼ିଓ ସେୟାର କରିବା। ବହୁତ ଦିନ ଆମେ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନୁ, କାରଣ ଆମେ ଏପଟ ସେପଟ ହେଇକି ରହୁଛୁ। ସେଠି ମୁଁ ଭିଡ଼ିଓ ବନେଇ ପାରୁନି, ମାନେ ବି ଭିଡ଼ିଓ ବନେଇତେ ଇଚ୍ଛା ହେଉନି। ତାପରେ ଇଏ ଏପଟେ ଏକଲା କ'ଣ ଭିଡ଼ିଓ ବନେଇବେ, ସେତେ କିଛି କରିପାରୁନୁ। ଆଉ ସେଥିପାଇଁ ଭିଡ଼ିଓ ଏତେ ବନଉନୁ। ସେଥିପାଇଁ ଆପଣମାନଙ୍କ କଣ୍ଟିନ୍ୟୁସନ୍ କମ୍ ହେଇଗଲାଣି ସବୁ ସାଙ୍ଗରେ ଭିଡ଼ିଓ ଦେଖିବାରେ। ତ ଭିଡ଼ିଓ ବନେଇଲେ ସିନା ଭିଡ଼ିଓ ଦେଖିବେ। ଆଉ ଏମିତି ମିଛ କଣ୍ଟେଣ୍ଟ ଦେଇକି ତ ଆମେ ଭିଡ଼ିଓ ବନେଇକି ଭାଇରାଲ୍ ହେଇପାରିବୁନି ନା।
ଯାହା ଦେବୁ, ନର୍ମାଲ ଲାଇଫ୍ରେ ଯାହା କରୁଛୁ ଡେଲି ଲାଇଫ୍ରେ, ସେୟା ହିଁ କରିକି ଆମେ ଭିଡ଼ିଓ ଦେଖେଇବୁ। ଚାଲନ୍ତୁ, କ'ଣ କ'ଣ କରୁଛୁ ଆଜିର ଡେଲି ରୁଟିନ୍ ସେୟାର କରିବା।
Good afternoon. ବର୍ତ୍ତମାନ ଆମେ ଘରୁ ବାହାରିକି ଆସିଛୁ। ଆକ୍ଚୁଆଲି ମୋର ଗୋଟେ କୋର୍ଟରେ କାମ ଅଛି ଆଉ ଅଫିସିଆଲ ୱାର୍କଟା। ମୁଁ କହିଲି 5-10 ମିନିଟ୍ ଇଏ ସ୍କୁଟିରେ ବାହାରେ ଅପେକ୍ଷା କରିବ। ଆମେ ସେମିତିରେ ବି ଟିକେ ଆଜି ଭାବିଲୁ ବାହାରେ ଖାଇଦେବା। ଆଉ ମୋର କୋର୍ଟରେ ଯେହେତୁ କାମ ଅଛି, ମୁଁ କାମ ସାରିକି ଆସିବି। ଏଇଠି ଅପେକ୍ଷା କରିବାକୁ ପଡ଼ିବ ବାହାରେ। ଆଉ ତ ଚାଲନ୍ତୁ ଯିବା, କାମ ସାରିକି ତାପରେ କ'ଣ କ'ଣ କରୁଛୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ଆଜି ଟିକେ ଇଚ୍ଛା ହେଉଛି ଭିଡ଼ିଓ ଟିକେ କରିବାକୁ ଆଉ ଚେଷ୍ଟା କରିବି ୟୁଭି ସେଠି କ'ଣ କରିବ। ଆଉ ଯେତିକି ଦିନ ଆମେ ଆମର କର୍ମକ୍ଷେତ୍ରରେ ଅଛୁ, ସେତିକି ଦିନ ୟୁଭିର ଭିଡ଼ିଓ ଆମେ ନିହାତି ଭାବରେ ସେୟାର କରିବୁ। ମୁଁ ଫୋନ୍ କରିକି ସାନିକୁ କହୁଛି ଭିଡ଼ିଓ କ୍ଲିପ୍ସ ବନେଇବେ ଆଉ ଆପଣମାନଙ୍କ ସହିତ ଆଜିର ଡେଲି ରୁଟିନ୍ ସେୟାର କରିବା। ଆଜି ପାଗଟା ପୁରା ବ୍ୟୁଟିଫୁଲ୍ ହେଇଛି। ଦେଖିପାରୁଥିବେ ପୁରା ମାନେ ବର୍ଷା ଯେଉଁ କାଲି, ଆଜି ପୁରା ପାଗ କ'ଣ ଲାଗୁଛି।
ମାନେ ଖରାରେ ବାହାରିଛୁ ଆମେ, କିନ୍ତୁ ଲାଗୁନି ଖରାରେ ବାହାରିଛୁ।
ସ୍କର୍ପିଓ ଏନ୍ଟା କ'ଣ ଲାଗୁଛି ଆଗରେ ଦେଖିଲ, ବ୍ଲାକ୍ କଲର୍ଟା। ଏଠି ରେଞ୍ଜ ରୋଭର ଡିସ୍କଭରି ଏପଟେ ଅଛି, ସେପଟେ ସ୍କର୍ପିଓ ଏନ୍ଟା ଅଛି। ଦେଖ, ବଢ଼ିଆ ଲାଗୁନି? ଭୟଙ୍କର କରିଛି ବିଗ୍ ଡାଡି, ବହୁତ ବଡ଼ କରିଛି। ଆମେ ଗୋଟେ ଡିସ୍କସନ୍ କରିକି ଆମ ମିଳିବ ଆମକୁ କହିଲୁ। ଆମ ସ୍କୁଟି ଜିନ୍ଦାବାଦ। ଚାଲନ୍ତୁ ଯିବା। ଆଉ ସିର ଗୋଟେ ଭଲ ଇନିସିଏଟିଭ୍। ଆଉ ଟ୍ରାଫିକ୍ରେ ଯେଉଁ ଖରା ଜୋରେ ହେଲାନି କି 47 ଡିଗ୍ରୀ, ସେଥିପାଇଁ କ'ଣ କରିଛନ୍ତି, ଗଛ ଲଗେଇବେନି କିନ୍ତୁ ଏଇଟା ଲଗେଇଛନ୍ତି। ଆଉ ହଁ, ଏଇଟା ସତ କଥା ଭାଇ, ଗଛ ଲଗେଇଥିଲେ ଆଜି ଏତିକି ଖରା ହେଇନଥାନ୍ତା। ଆମେ ସମସ୍ତେ ବି ଲଗାଇବା କଥା, ସମସ୍ତଙ୍କର ଭୁଲ ଅଛି, ଉତ୍ତରଦାୟୀ ସମସ୍ତେ। ଆଉ ଏଇଠି ଗ୍ରୀନ୍ କଲର୍ ମରା ହେଇଛି କ'ଣ, ଯିଏ ଛାଇରେ ଆସିବ ଏଇଠି ରହିବ ଆଉ ମାନେ ଛାଇ ହେବ ଲୋକଙ୍କୁ। ଆଉ ସିଗ୍ନାଲରେ ଖରାରେ ଠିଆ ହେବେ, ଦେଖନ୍ତୁ। ଆଉ କ'ଣ ଦେଖୁନୁ, ଯେଉଁ ସିଗ୍ନାଲରେ ଖରାରେ ଠିଆ ହେଲା ବେଳକୁ ଦେହ ହାତ ଝିମ୍ ଝିମ୍ ହେଇଯାଉନି? ଆଉ ଏଇଠି ସିଗ୍ନାଲରେ ସବୁ ଖରାରେ ଠିଆ ହେବା ପାଇଁ କରିଛନ୍ତି, ସବୁ ଟ୍ରାଫିକରେ କରିଛନ୍ତି। ଭଲ ହେଇନି? ଭଲ। ଗଛ ନାହିଁ ଯେହେତୁ ବାଧ୍ୟ। କୋର୍ଟରୁ ଆସିକି ଯାଉଛୁ ଗୋଟେ ଜାଗାକୁ ଖାଇବାକୁ। ଆପଣମାନେ ସାହୁ ବିରିୟାନୀର ହାଇପ୍ ଦେଖୁଥିବେ। କିଛି ନାହିଁ ସେ ବିରିୟାନୀରେ, ଖାଲି ମସଲା ଆଉ ଖାଲି। ନା ନା, ମୋତେ ତ ଭଲ ଲାଗେନି। ଆଗରୁ ଭଲ ଲାଗୁଥିଲା। ଖାଲି ଜାଇଫଳ, ଗୁଜୁରାତି, ଏଇ ଫ୍ଲେଭରଟା ଗୋଟେ ହାଇପ୍ ହେଇଛି, ଓଭର ହାଇପ୍ ବିରିୟାନୀ ଆଉ।
ଆମେ ଟିକେ ପଖାଳ ଖାଇବା।
ତ ବର୍ତ୍ତମାନ ଆଜି ଗୋଟେ ବଢ଼ିଆ ବଢ଼ିଆ ଅଥେଣ୍ଟିକ୍ ଜାଗାକୁ ନେଇକି ଯାଉଛି, ଯେଉଁଠିକି ଆପଣମାନେ ପଖାଳ ସହିତ ବହୁତ ଜାତୀୟ ପଦାର୍ଥ ମାନେ ଖାଇବା ଖାଇପାରିବେ। ଆଉ ଇଏ କେବେ ଖାଇନଥିଲା, ତାକୁ ନେଇକି ଯାଉଛି ଆଜି ଖାଇବା, ତାପରେ ଆପଣମାନଙ୍କୁ ରିଭ୍ୟୁ ଦେବା ଆଉ।
ତ ଚାଲନ୍ତୁ ଯିବା ଏବେ ଟିକେ ପୁରା ଗୋଟେ ବହୁତ ସ୍ପେଶାଲ ପଖାଳ ଟିକେ ଖାଇବା, ତାପରେ କେମିତି ଲାଗୁଛି ଆପଣମାନଙ୍କ ସହିତ ରିଭ୍ୟୁ ବି ସେୟାର କରିବା। ଚାଲନ୍ତୁ।
ଭେଜ୍ ପଖାଳ ବି ଅଛି, ନନଭେଜ୍ ବି ଅଛି।
ନନଭେଜଟା ଖାଇବା ନା।
ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ଖାଇବା ଗଲେ ଦେଖା କହୁଛି। ଆଉ ଏଠି ଓଭର ହାଇପ୍ ନୁହଁ, କିନ୍ତୁ ବହୁତ ଫେମସ୍ ଆଉ ବହୁତ ପୁରୁଣା। ଆଉ ଏଇଟା ହେଉଛି ସିଆର୍ପି ଛକରୁ ରାଇଟ୍ ସାଇଡ଼୍। ଆପଣମାନେ ବଲ୍ଲରୀ ପଚାରିଲେ ଆପଣମାନଙ୍କୁ କହିଦେବେ। ଆଉ ବଲ୍ଲରୀ ହୋଟେଲ ବହୁତ ପୁରୁଣା, ଏବେକାର ନୁହଁ। ଚାଲ ଯିବା ଖାଇବା। ସେମିତି ଲକ୍ଜୁରିୟସ୍ ଜାଗା ନୁହଁ, ଫିର୍ ବି ବହୁତ ବଢ଼ିଆ ଖାଦ୍ୟ। ମୁଁ ଦେଖାଉଛି କ'ଣ କ'ଣ ଆସୁଛି। ଆଉ ଦୁଇଟା ଯଦି ପଖାଳ ଥାଳି ମଗେଇବା ଆମେ, ତାହେଲେ ସେଇ ସବୁ ଜିନିଷ ଭେରାଇଟି ବହୁତ ଦେଇଦେବ। ମୁଁ କହିବି ଦୁଇଟା ପଖାଳ ଦେବ, ମୁଁ ଗୋଟିଏ ଥାଳି ଦେବ ଆଉ ଏକ୍ସଟ୍ରା ଆଇଟମ୍ ମଗେଇବା, ଚିଙ୍ଗୁଡ଼ି ଛେଚା, ଏଗୁଡ଼ା ସବୁ ମଗେଇବା। ଆଉ ଚାଲ, ସବୁବେଳେ ମୁଁ ଏଇଠି ଖାଏ। ଆଉ ଆଜି ଭେରାଇଟି ଆଇଟମ୍ ଦେଖିକି ଆପଣମାନେ ଗେସ୍ କରିପାରୁଥିବେ। ଆଉ ଭାଇନା ଲାଷ୍ଟ ହଁ, ମଞ୍ଜି ପତ୍ର ପୋଡ଼ା ଏଇଟା ହଁ, ଫିସ୍ ପୋଡ଼ା, ଚିକେନ୍ ଲେଗ୍ ପିସ୍ ପୋଡ଼ା, ମଛଲି କା ଚଟନି। ଆମେ ତ ଦେଶୀ ଲୋକ, ଲାଷ୍ଟକୁ ତମ ସ୍ପେଶାଲଟା ଦେବ ତମେ। ଆଉ ତ ଭାଇନା ବହୁତ ଦିନ ହେଲାଣି ଆମକୁ ପରସି ଆସିଛନ୍ତି ଆଉ ଲାଷ୍ଟକୁ ଗୋଟେ ବଢ଼ିଆ ତୋରାଣଟେ ବନେଇକି ଦେବେ, ତାପରେ ନିଶା ହେବ, ପୁରା ହାଣ୍ଡି ହେବ, ମାନେ ନିଦ ହେବ କହିବାକୁ ଗଲେ। ଆଉ ତ ଚାଲନ୍ତୁ ଯିବା, ଦେଖୁଛି କ'ଣ କ'ଣ ଅଛି, ତାପରେ ଖାଇବା ଆଉ।
ତ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ସୁସ୍ୱାଦୁ ଖାଇବା ଆସିକି ପହଞ୍ଚିଯାଇଛି। ଆଉ ଏତେ ଭେରାଇଟିର ଖାଇବା ବିଲିଭ୍ କରିପାରିବେନି। ଆଉ ଏସବୁ ହେଉଛି ପତ୍ରପୋଡ଼ା ଆଇଟମ୍। ଆପଣମାନେ ମାଛ ପତ୍ରପୋଡ଼ା ଖାଇପାରିବେ। ତା ସହିତ ଏଇଟା ଗୋଟେ ନୂଆ ଆଇଟମ୍, ଯେଉଁଟାକି ମାଛ ମଞ୍ଜି ପତ୍ରପୋଡ଼ା। ବହୁତ ହି ବୋବାଲ ଥିଲା ଟେଷ୍ଟ, ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଏଇଟା ହେଉଛି ମାଛ ଯେମିତି ତାୱା ଫ୍ରାଏ ଆମେ ଖାଉ, ଏଇଟା ହେଉଛି ମାଛ ପତ୍ରପୋଡ଼ା, ଯେଉଁଟାକି ପୁରା ବେସର ବାଲା ବନା ହେଇଥିଲା ଆଣ୍ଡ ବହୁତ ହି ଟେଷ୍ଟି ଥିଲା। ଦେଖିପାରୁଥିବେ ତା କଲର୍ରୁ କେତେ ବଢ଼ିଆ ଲାଗୁଥିଲା ଆଣ୍ଡ ଟେଷ୍ଟ ସିରିୟସଲି କହିବି, you must try once. ଆଉ ଏଠି ଟଙ୍ଗଡ଼ି ତ ଆପଣମାନେ ଖାଇଥିବେ, କିନ୍ତୁ କେବେ ପତ୍ରପୋଡ଼ା ଟଙ୍ଗଡ଼ି ଖାଇଛନ୍ତି? ଦେଖନ୍ତୁ, ପତ୍ରପୋଡ଼ା ଚିକେନ୍ ଟଙ୍ଗଡ଼ି ବୋବାଲ ଥିଲା, ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ଆଉ ଖାଇକି ତ ମନ ଶାନ୍ତି ହେଇଗଲା। ମୁଁ ନିଶ୍ଚିନ୍ତ ସଜେଷ୍ଟ କରିବି, ଏଇ ଜାଗାରେ ଯାଇକି ଆପଣମାନେ ନିହାତି ଭାବରେ ଟେଷ୍ଟ କରନ୍ତୁ।
ଭାଇ, ପଖାଳ, ପଖାଳକୁ
ଏ ଦେଖିପାରୁଥିବେ, ଏଇଟା ମାଛ ପତ୍ର ପୋଡ଼ା, ଟେଷ୍ଟ ଅଲଗା, ପୋଡ଼ା ଟେଷ୍ଟ ବଢ଼ିଆ ଲାଗୁନି? ମାଛ। ଆଉ ଗୋଟେ ନୂଆ ଆଇଟମ୍, ମଞ୍ଜି ପତ୍ର ପୋଡ଼ା। ଲେଗ୍ଟା ତ ଆପଣ ଦେଖିଥିବେ, ଏଇଟା ଲେଗ୍ ପତ୍ର ପୋଡ଼ା। କେଉଁ ଖାଦ୍ୟରେ ଖୁଣି ପାରିବେନି, ସାଧା ଗୁଡ଼ା ବି ବହୁତ ଟେଷ୍ଟ। ଏଇଟା ଗୋଟେ ସ୍ପେଶାଲ ଆଇଟମ୍।
ହେଉଛି କଲରା।
କଲରା ପିତା ବରା, ମାନେ ପିତା ଶାଗ ବରା। ଟିକେ ପିତା ଲାଗୁଛି, ବୋବାଲ। ଏ ଚିଙ୍ଗୁଡ଼ି ଭଜାଟା। ଏମିତିଆ ଜାଗା ପୁରା ସନ୍ତୁଷ୍ଟି, ମାନେ ଯେଉଁ କୁହନ୍ତି ମାନେ ଦେଶୀ ଖାଇବା, ପୁରା ସନ୍ତୁଷ୍ଟି। ଆଉ ଲାଷ୍ଟକୁ ଏ ମିଠାଟା ଖାଇବାକୁ ଜମା ବି ଭୁଲିବେନି। ଆମର ବିଲ୍ କେତେ ହେଲା? 670, 670 ଟଙ୍କାରେ ଆମେ ଦୁଇଟା ପଖାଳ। ନର୍ମାଲ୍ ଆପଣ ପଖାଳ ମିଲ୍ ଖାଇଲେ 100, 100, 200। ଆଉ କିନ୍ତୁ ୟାଙ୍କ ପଖାଳଟାରେ ଯେତିକି ଭେରାଇଟି ଥିବ ଆଉ ଯେତିକି ପ୍ରକାର ଦେଶୀ ଖାଦ୍ୟ ଥିବ, ମାନେ କହିବାକୁ ଗଲେ ଏଇଟା ହେଉଛି ଦେଶୀ ବାର୍ବିକ୍ୟୁ ନେସନ୍ ନୁହଁ, ପୁରା ଅଥେଣ୍ଟିକ୍ ଖାଇବା। ମାନେ ମୁଁ ଗୋଟେ ଗୋଟେ ମାନେ ନାଁ ଶୁଣିକି ଟେନସନ୍ ହେଇଗଲି। ମଞ୍ଜା ପତ୍ର ପୋଡ଼ା, ମଞ୍ଜା ପୋଡ଼ା, ମାନେ ମଞ୍ଜାଟା, କଦଳୀ ମଞ୍ଜାଟା ପତ୍ରରେ ପୋଡ଼ା, ନଡ଼ିଆ ପୋଡ଼ା ବି, ମାନେ କେତେ ଭେରାଇଟି ଆଇଟମ୍, ପୁରା ଦେଶୀ ପିଓର ଅଥେଣ୍ଟିକ୍। ଆପଣମାନେ ଆସିକି ଖାଇବେ। ସେମିତି କିଛି ପ୍ରମୋସନ୍ ନଥିଲା ମୋ, ବାସ୍ ମୋର ପର୍ସନାଲ୍ ଫେଭରେଟ୍। ଏଇଟା ଜାଣିପାରୁଥିବେ, ଗଳି ଭିତରେ ଆପଣମାନଙ୍କୁ ସିଆର୍ପି ଛକରୁ ଆସିବାକୁ ପଡ଼ିବ। ବହୁତ କମ୍ ଜାଗା, ଓଭର ହାଇପ୍ ନୁହଁ, ଲକ୍ଜୁରିୟସ୍ ନୁହଁ, କିନ୍ତୁ ଖାଇବା ପୁରା ଅଲଗା ପ୍ରକାର। ସବୁଠୁ ଟେଷ୍ଟି କେଉଁଟା ଲାଗିଲା କହ?
ସବୁଠୁ
ହଁ।
ଯୋଉ ମାଛ ପୋଡ଼ାଟା ଗୋଟେ।
ହଁ, ମାଛ ପୋଡ଼ା।
ଚିକେନ ପୋଡ଼ାଟା ଭଲ ଲାଗିଲା।
ଚିକେନ୍ ଲେଗ୍ ପୋଡ଼ା, ଚିଙ୍ଗୁଡ଼ି, ଶାଗ ବରା ଗୋଟେ ହେଇଥିଲା।
ଆଉ ଇଏ ଶାଗ ଯୋଉ ଗୋଟେ
କେତେ ବଢ଼ିଆ, ମାନେ ବହୁତ ହି ବଢ଼ିଆ ଲାଗିଲା। ଆଉ ଲାଷ୍ଟକୁ ତାଙ୍କ ଲାଷ୍ଟକୁ ତାଙ୍କର ଗୋଟେ ଭଲ ପାଇବା, ଲାଷ୍ଟକୁ ତାଙ୍କର ଯେଉଁ ଭଲ ପାଇବା, ସେ ଭାଇନା ଆମର ଚକଟିକି ଆଣିକି ପୁରା ଗୋଟେ ଟଙ୍କ ତୋରାଣି ଦେଲେ।
ସବୁ ଭଲ ଲାଗିଲା। ପଖାଳଟା ଭଲ ଲାଗିଲା।
ଓହୋ, କାହିଁ ଆଉ କହୁଛନ୍ତି। ତ ଚାଲନ୍ତୁ, ଆଉ ମୋର ତ କାମ ଥିଲା, କାମରୁ ପଳେଇ ଆସିଛି ଅଲରେଡ଼ି। ଡାଇରେକ୍ଟ ଆସିଲି ଖାଇବାକୁ କାମ ସାରିକି। ଏବେର ଟାଇମ୍ ପାଖାପାଖି ସେଇ 3ଟା ପ୍ଲସ୍ ହେଇଯିବଣି। ତ 3ଟା ପ୍ଲସ୍ ଯେହେତୁ ହେଇଗଲାଣି, ଆଉ ଯିବା। ଏବେ କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବା।
ଏଇଠି ଯିଏ ମାନେ ଚୋର କରିବାକୁ ଚେଷ୍ଟା କରିବ, ତାର ବ୍ୟାଣ୍ଡ ବାଜିବ ନାହିଁ। ଏଇଠି ଯିଏ ଚୋର କରିବାକୁ ଆଉ
ଚୋର କରିବାକୁ ଚେଷ୍ଟା କରିବ? ଚୋରି, ଚୋର କ'ଣ କରିବାକୁ ଚେଷ୍ଟା କରିବ? କଥା ବି ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ କଥାବାର୍ତ୍ତା।
ବର୍ତ୍ତମାନର ସମୟ ଆସିକି ହେଲାଣି ସେ 3:30 ପାଖାପାଖି। ତ ଏବେ ଆମେ ଖାଇବା ପିଇବା ସରିଗଲା। ଆମେ ଏବେ ଟିକେ ଆସିଛୁ ବ୍ରାଣ୍ଡ ହାଉସ୍, ଆଙ୍କର କ'ଣ ସାର୍ଟ ଫାର୍ଟ ଦେଖି।
ଯେଉଁମାନେ ପଚାରନ୍ତି ପ୍ରାୟତଃ ମୋତେ ସମସ୍ତେ ମେସେଜ, ଭାଇ ଆପଣଙ୍କର ଡ୍ରେସ୍ କଲେକ୍ସନ୍ ସବୁ କେଉଁଠି ସବୁ ଆଣନ୍ତି? ମୁଁ ସବୁଆଡ଼ୁ କଲେକ୍ଟ କରେ, ତା ଭିତରୁ ବ୍ରାଣ୍ଡ ହାଉସ୍ ଗୋଟେ ଅନ୍ୟତମ। ଆଉ ବ୍ରାଣ୍ଡ ହାଉସ୍ଟା ମୁଁ କହିଦେଉଛି, ବ୍ରାଣ୍ଡ ହାଉସ୍ଟା ଶହୀଦନଗରରେ ଅଛି। ମୋତେ ମୁଁ ଜିଓ ଲୋକେସନ୍ ଟ୍ୟାଗ୍ କରିଦେଇଥିବି ଲିଙ୍କରେ, ଆପଣମାନେ ଯାଇକି ଡେସ୍କ୍ରିପସନ୍ରେ ଚେକ୍ କରିଦେବେ, ଗୋଟେ ଲିଙ୍କ୍ ଦେଇଦେବି। ଆଉ ଦେଖିବା କିଛି ନୂଆ କଲେକ୍ସନ୍ ଥିଲେ, ମୁଁ ଟିକେ ସାର୍ଟ ଫାର୍ଟ ବହୁତ ପସନ୍ଦ ହୁଏ।
ନେଇକି ଆସିବା ଆଉ ଚାଲ।
ନେଇକି ଆସିବା, ଦେଖିବାକୁ ଯିବା। ଆଉ ଲୋକେସନ୍ ମଧ୍ୟ କହିଦେଉଛି, ବ୍ରାଣ୍ଡ ହାଉସ୍ର ଲୋକେସନ୍ଟି ହେଲା ମାନେ ଶହୀଦନଗରର ଷ୍ଟେସନ୍, ମାନେ ଶହୀଦନଗର ଭିତରେ ଆସି ଗୋଟେ ରେଲୱେ ଷ୍ଟେସନ୍ ଅଛି ତାଙ୍କର ଏଇଠି ଛୋଟ, ମାନେ ଆମର ସବ୍ ଷ୍ଟେସନଟା ଅଛି ସେଇଠିକି ଆପଣମାନେ ସେଇ ରାସ୍ତାରେ ଆସିଲେ, ମାନେ ଶହୀଦନଗର ଭବାନୀ ମଲ୍ଲୁ ଟୁୱାର୍ଡ଼ସ୍ ବମିଖାଲ ଯେଉଁ ଉପରର ବ୍ରିଜ୍ ପୂର୍ବରୁ ବାଁ ପଟେ ଲାଷ୍ଟ ଲାଇନ୍ରେ, ପୁରା ଲାଷ୍ଟ ଯେଉଁଠି ସରିବ। ଆଉ ଆପଣମାନେ ଗୁଗୁଲରେ ମାରିଦେଲେ ମଧ୍ୟ ବ୍ରାଣ୍ଡ ହାଉସ୍ ପଳେଇ ଆସିବ। ଆଉ ଆଜି ବ୍ରାଣ୍ଡ ହାଉସ୍ ତ ଯିବା, ଆଜି ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। Good evening guys, welcome back after afternoon. ବର୍ତ୍ତମାନ ସମୟ 3:40 ପାଖାପାଖି ହେଇଗଲାଣି ଆଉ ଖରା ଏତେ ଜୋରେ। ବ୍ରାଣ୍ଡ ହାଉସ୍ ଯାଇଥିଲୁ, କ'ଣ କ'ଣ ଆଣିଛି ଘରକୁ ଗଲେ ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ତା ପୂର୍ବରୁ ଭାବିଲୁ ଆଉ ଏଇ ପାଖାପାଖି ଥିଲୁ, ମୁଁ ଗୋଟେ ମୁଭି ଟିକେ ପଳେଇବା। ମୋର ସ୍ପେଶାଲି ପଖାଳଟା ଖାଇଛି, ନିଦ ଜୋର ଲାଗିଲାଣି। ଆଉ ଘରଟା ଏଠୁ ବହୁତ ବାଟ, ଆଉ ହଠାତ୍ ଯାଇ ହେବନି। ମୁଁ ଗୋଟେ ମୁଭି ଦେଖିଦେବା। ବୋଧେ ମୁଭି ଦେଖିନେ କିଛି ବି ମୁଭି ନାହିଁ, ସବୁ ମୁଭି ଦେଖିଦେଇଛି। ଗଡ଼ଜିଲା ଅଲରେଡ଼ି 3:10ରେ ଷ୍ଟାର୍ଟ ହେଲାଣି। ମୁଁ ଏବେର ଟାଇମ୍ ହେଇଗଲାଣି 3:20, 10 ମିନିଟ୍ 15 ମିନିଟ୍ କ୍ରସ୍ କରିଲାଣି। ଫିର୍ ବି ଶୋଇବା ବାହାନା ଟିକେ ଗଡ଼ଜିଲା ଦେଖିଦେବା। ଚାଲନ୍ତୁ ଯିବା। ଆଉ ଚଷମା ବି ଆମେ ନେଇଯାଇଛୁ, ଅନ୍ଧ ଚଷମା ନିଅ। ଗର୍ଜିଲା କେତେବେଳୁ ଆରମ୍ଭ ହେଲାଣି, ମୁଁ ଗର୍ଜିବି ଏଇନା ଦେଖିବି। ଶୋଇକି ଘୁଙ୍ଗୁଡ଼ି ମାରିଛି, ପଖାଳଟା ଖାଇଛି। ହଁ, ଆକ୍ଚୁଆଲି ଶୋଇବା ପାଇଁ ଯାଉଛି, ଏକା କଥା। ଭାଇ, ଅଲଗା ପ୍ରକାର ନିଦ ଟିକେ ହେଇଯାଇଥିଲା, କିନ୍ତୁ
ଗଡ଼ଜିଲାଟା ଭଲ ହେଇଛି, ମାନେ ଭଲ ଲାଗୁଛି। 10-15 ମିନିଟ୍ ପରେ ଆସିଲେ ବି ଭଲ ଲାଗୁଛି। ବର୍ତ୍ତମାନ ଇଣ୍ଟରଭାଲ୍, ଟୋଟାଲ୍ 50 ଜଣ ଅଛୁ ଆମେ ହଲ୍ ଭିତରେ। ଆଉ ତ୍ରିଶୁ ଟିକେ ୱାସରୁମ୍ ଗଲା, ମୁଁ କହିଲି ଟିକେ କୋକ୍ ଦୁଇଟା ନେଇକି ଟିକେ ଦେଖିବା, କୋକ୍ ଟିକେ ପିଇବା। ଆଉ ଚାଲ।
ଚଷମା।
4ଟାରୁ 5ଟା କେତେ ଭଲ ଲାଗିଲା ନା ମୁଭିଟା? ଭଲ ଲାଗିଲା। ଏସି ଅଧାରେ ଆସିଲେ କିନ୍ତୁ ଭଲ ଲାଗିଲା ମୁଭି।
ଅଧାରୁ ଆସିଲେ ଆଉ। ବୁଝିହେଲା ଲାଷ୍ଟକୁ, ଫାଷ୍ଟ ଟିକେ ଦେଖିଥିଲେ ମାନେ ବୁଝି ଯାଇଥାନ୍ତା actually।
ତ ବର୍ତ୍ତମାନ ଚାଲନ୍ତୁ ଯିବା, ବହୁତ ସାରା କାମ ଆହୁରି ଅଛି, କାମ କରିବା, କାରଣ ନେକ୍ସଟ ଟ୍ରିପ୍ ପାଇଁ ପ୍ଲାନିଂ ହେବ। ଆଉ ଥମ୍ବନେଲ୍ ଦେଖି ତ ଆପଣ ଜାଣିବେନି, ଥମ୍ବନେଲ୍ ବିଷୟରେ ମୁଁ ଗଲେ କହିବି ଆପଣମାନଙ୍କୁ। ଚାଲନ୍ତୁ ଏବେ ବାହାରିକି ଯିବା ଘରକୁ।
ଧର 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 ଧର। ୟୁଭି, ୟୁଭି, ଉଫ, ତ ଡାନ୍ସଟା ଦେଖତେ। ଛି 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 ଛି। ଉଠ ଦେଖବା, ଉଠ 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 ନା। ଉଠିଗଲ ତ, ଗେଗେଇଗଲା ହାତଟା। ତୁ ବ୍ୟାଡମିଣ୍ଟନ ଖେଳୁଛି ୟୁଭି। ୟୁଭି, ତୁ ବ୍ୟାଡମିଣ୍ଟନ ଖେଳୁଛୁ? କିଏ ଏଇଠି ବ୍ୟାଡମିଣ୍ଟନ ଖେଳୁଛି? ବ୍ୟାଡମିଣ୍ଟନ କିଏ ଖେଳୁଛି? ମାର ଦେଖବା, ମାର ଦେଖବା, ମାର ମାର। ଏପଟେ ଦେଖା, ବ୍ୟାଡମିଣ୍ଟନ ଖେଳୁଛୁ ୟୁଭି? ୟୁଭି, ଆ ଆ। ଏବେର ଟାଇମ୍ ହେଇଗଲାଣି ଆସିକି ସେଇ 6ଟା ପାଖାପାଖି।
6ଟା ନାହିଁ, 6:30 ହେଇଗଲା।
6:30 ପାଖାପାଖି। ତ ଆମେ ଆକ୍ଚୁଆଲି ଯାଇଥିଲୁ ମାର୍କେଟ, ତାପରେ ଭାଇ ଆସିକି ପହଞ୍ଚିଲେ। ଆଉ ସେ କହିଲେ ଟିକେ ବୁଲିବା ପାଇଁ ଯିବା। ସେଥିପାଇଁ
ମାର୍କେଟ ନୁହଁ, ମୁଭି।
ମୁଭି ଯାଇଥିଲୁ, ମାନେ ସରିଲା ପରେ ଭାଇ ଆସିକି ପହଞ୍ଚିଲେ। ତ ଏବେ ଟିକେ ଯାଉଛୁ କୁଆଡ଼େ ଗୋଟେ, ଆଉ ଆମର ଟିକେ ଗୋଟେ ଜିନିଷଟା ଆଣିବାର ଥିଲା, ସେଟା ବି କାମ ସାରି ଦେଇକି ଏକାଥରେ ଆସିବୁ। ଆଉ ତ ଚାଲନ୍ତୁ ଯିବା। ସାର୍ ଚଲାଉଛନ୍ତି ଆଉ ଭାଇ ସାହେବ ବସିଛନ୍ତି।
ମୋ ପତି ପରମେଶ୍ୱର ଚଲାଉଛନ୍ତି ଏବଂ ମୋ ଦେଢ଼ଶୁର ବାଁ ପଟେ ବସିଛନ୍ତି।
ନାଇଁ ନାଇଁ, ଦେଢ଼ଶୁର ବସିଛନ୍ତି କି କଥା? ଓ ଭାଇ।
କହୁଛି ତାଙ୍କ କାନି ଝୁଲିଛି।
ହଉ, ଚାଲନ୍ତୁ ଯିବା।
ସବୁ ତ ବର୍ତ୍ତମାନ ସମୟ ଆସିକି ହେଇଗଲାଣି ପାଖାପାଖି ରାତି 9ଟା 10ଟା ପାଖାପାଖି। ଆପଣମାନେ ଯେମିତି ଦେଖିଲେ, ଟିକେ ବାହାରକୁ ଯାଇଥିଲୁ। ଆଉ ଯେମିତିକି ଥମ୍ବନେଲ୍ ଦେଖିକି ବି ଆପଣମାନେ ଜାଣିପାରିଥିବେ, ବହୁତ ଦିନ ଭିଡ଼ିଓ ନ ଆସିବାର କାରଣ ବି କହିବାକୁ ଗଲେ ଏମିତି ମେଣ୍ଟାଲି ଡିଷ୍ଟର୍ବ ମୁଁ। ମୋତେ ଭଲ ବି ଲାଗୁନି। ଖାଲି ଉପରୁ ସବୁ ଜିନିଷ ଖୁସି ଖୁସି ସବୁ ଦେଖାଏ, କିନ୍ତୁ ଯେଉଁଟାକି ମୁଁ ଶିଖିଛି ସବୁବେଳେ ଯେ ସବୁ ଜିନିଷ ସବୁବେଳେ ଟିକେ ଟିକେ ଟିକେ, ୟାର ମୁଁ ଭିଡ଼ିଓ ବନାଉଛି, କିଛି ବି ସମସ୍ତେ ଟେନସନ୍ ଦେଲେ ହେବ କି? ତ କ'ଣ କହିବି, ଯେମିତି ଦେଖିଲେ ମୁଁ ଭିଡ଼ିଓସ୍ ବନଉନଥିଲି, କାରଣ ଏଇ ତ୍ରିଶୁ ସାଇଡ଼୍ ପଳେଇଲା, ମୁଁ ଏଇଠି ଏକୁଟିଆ ରହୁଥିଲି। ଆଉ କିଛି ଭଲ ଲାଗୁନି ଆକ୍ଚୁଆଲି, ମୋତେ ଟୋଟାଲି ଭଲ ହିଁ ଲାଗୁନି। ଆଉ ମୁଁ ବହୁତ ଷ୍ଟ୍ରଙ୍ଗ ହେବାକୁ ଚେଷ୍ଟା କରେ, କିନ୍ତୁ ହେଇପାରେନି, ବହୁତ କଷ୍ଟ ହୁଏ। ଲାଇଫ୍ରେ ବହୁତ ଷ୍ଟେଜେସ୍ ଆସେ ଯେଉଁଥିରେ କି ଆପଣମାନଙ୍କୁ ସବୁ ଜିନିଷ କଷ୍ଟେ ମଷ୍ଟେ ଆଗକୁ ଯିବାକୁ ପଡ଼େ, ଯେଉଁଟାକି ମୁଁ ଶିଖିଛି। ଆଉ ସମସ୍ତଙ୍କୁ ମଧ୍ୟ କୁହେ କି ସବୁବେଳେ ନେଗେଟିଭିଟିରୁ ଦୂରେଇ ରୁହନ୍ତୁ, ପଜିଟିଭିଟିକୁ ମେଣ୍ଟେନ୍ କରନ୍ତୁ। ଯେଉଁଟାକି ଆଉ ଗୋଟେ ଜିନିଷ, ପର୍ସନାଲ୍ ଜିନିଷ, ମୁଁ କେବେ ବି ଚାହିଁନି ଭିଡ଼ିଓ ମାଧ୍ୟମରେ ସେୟାର କରିବା ପାଇଁ, କି ଆଗକୁ ବି କେବେ ବି ଚାହିଁବିନି ପର୍ସନାଲ୍ ଜିନିଷ କେବେ ସେୟାର କରିବା ପାଇଁ। ମୋ ପର୍ସନାଲ୍ ପ୍ରୋବ୍ଲେମ୍, ଯାହା ପ୍ରୋବ୍ଲେମ୍ ଯାହା ବି ହେଇଥାଉ, ଇକୋନୋମିକାଲ୍ ହେଇଥାଉ, ମାନେ ଯେମିତିକି ମୋର ଇକୋନୋମିକାଲି ମୋର ଟିକେ ଫ୍ଲକ୍ଚୁଏସନ୍ ହେଉଥାଉ, କି ଯେମିତିକି ମୋ ମେଣ୍ଟାଲ୍ ହେଲ୍ଥ ଭଲ ନଥାଉ, କିନ୍ତୁ ଇମୋସନାଲି ହଉ, ସୋସିଆଲି, ଯାହା ବି ଯେଉଁଟା ବି ହଉ, ମୁଁ କେବେ ସେୟାର କରିବାକୁ ଚାହେଁନି। ବାସ୍ ଖାଲି ଆପଣମାନେ ଏତେ ସାରା କ୍ୱେଶ୍ଚିନ୍ କରୁଥିଲେ, ବହୁତ ନେଗେଟିଭ୍ କମେଣ୍ଟସ୍ ବି ଆସୁଥିଲା, ସେଥିପାଇଁ ଆଜି ଇରିଟେଟ୍ ହେଇକି ବାଧ୍ୟ ହେଇକି ମୁଁ ଗୋଟେ ରିପ୍ଲାଏ, କ'ଣ ରିପ୍ଲାଏ ତ ନୁହଁ, ବାସ୍ ଜଣେଇଦେଲି ଯେ ଭିଡ଼ିଓସ୍ ଆସୁନଥିଲା। ଏଇଥିପାଇଁ ଜଣେ ପୁଣି କମେଣ୍ଟ କରିଛନ୍ତି, ଆଉ ଭାଇ ଭିଡ଼ିଓ ଆଣୁନାହାନ୍ତି, ଖାଲି କହିଦେଲେ ହେଇଯିବ, ଖାଲି ୟୁଟ୍ୟୁବ୍ରେ ଆସିକି ଏ କଲେ ହେବ, ସେ କଲେ ହେବ। ସମସ୍ତେ ସବୁ ଜିନିଷ ବୁଝିପାରନ୍ତିନି ଆଉ ସମସ୍ତଙ୍କୁ ମଧ୍ୟ ବୁଝେଇ ହେବ ନାହିଁ। ଆଉ ହଁ, ଏଇଟା କହିବି ଯେ ମୋ ମେଣ୍ଟାଲ୍ ହେଲ୍ଥ ଏବେ ଟିକେ ଭଲ ନାହିଁ। ଆଉ ମୁଁ ଗୋଟେ ଯେଉଁ ଏମିତି ଗୋଟେ ଷ୍ଟେଜ୍ ଥାଏ, ପିକ୍ ପିରିୟଡ଼, ଆଉ ଗୋଟେ ଡାଉନ୍ ପିରିୟଡ଼, ଆଉ ଗୋଟେ ଫ୍ଲାଟ୍ ପିରିୟଡ଼। ମୁଁ ଏବେ ଡାଉନ୍ ପିରିୟଡ଼ରେ ଚାଲିଛି। ଆସ୍ତେ ଆସ୍ତେ ଚେଷ୍ଟା କରୁଛି ଗୋଟେ ଫ୍ଲାଟ୍ ପିରିୟଡ଼ ମେଣ୍ଟେନ୍ କରିବା ପାଇଁ।
ଆଉ ଯଦି ଭଗବାନ ଚାହାନ୍ତି, ତାହେଲେ ପିକ୍ ପିରିୟଡ଼ ନିହାତି ଭାବରେ ପହଞ୍ଚିବି। ଆଉ ସବୁଆଡ଼ୁ ଟିକେ ମେଷ୍ଟଅପ୍ ହେଇଗଲା ବେଳକୁ ଟେନସନ୍ ଲାଗୁଛି। ତ ଛାଡ଼ନ୍ତୁ, ଆଜି ଭିଡ଼ିଓ ତ ଆପଣମାନେ ଦେଖିଲେ, ତ୍ରିଶୁ ଆସିକି ପହଞ୍ଚି। ଆଉ ଆମର ଆଗକୁ ଟ୍ରିପ୍ ପ୍ଲାନିଂ ଅଛି। ନେକ୍ସଟ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ କେଉଁ ଟ୍ରିପ୍ କଥା ମୁଁ କହୁଛି। ଆଉ ବହୁତ ସବୁ ଯାହା ଯିଏ ଯାହା କହୁଛନ୍ତି, ତାଙ୍କ କଥାକୁ ଇଗ୍ନୋର କରିବା, ବସ୍ ଆଗକୁ ଯିବା। ବସ୍ ଆପଣମାନେ ଯେଉଁମାନେ ଆମକୁ ଭଲ ପାଇବା ଦେଉଛନ୍ତି, ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଆଗକୁ ଅପେକ୍ଷା କରନ୍ତୁ, ଢେର ସାରା ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ତ ଚାଲ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।